ହ୍ୟାଲୋ ଏଭ୍ରିୱାନ୍, ଆପଣ ସମସ୍ତଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ ଜଣାଇ ଆଜିର ଭିଡ଼ିଓଟି ଆରମ୍ଭ କରୁଛି। ଆଜିର ଭିଡ଼ିଓରେ ଆମେ ସୁରଭି 2023 ସିନିୟର୍ ଗ୍ରୁପର ଡିବେଟ୍ କମ୍ପିଟିସନ୍ ପାଇଁ ପ୍ରସ୍ତୁତ ହେବା, ଯାହାର ବିଷୟବସ୍ତୁ ହେଉଛି ବିଦ୍ୟାଳୟରେ ଶିକ୍ଷାର୍ଥୀଙ୍କୁ ପୌଷ୍ଟିକତାର ଗୁରୁତ୍ୱ ବିଷୟରେ ଶିକ୍ଷା ଦେବା ଜରୁରୀ କି? ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ଏହି ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ବରେଣ୍ୟ ସଭାପତି ମହୋଦୟ, ପୂଜ୍ୟାସ୍ପଦ ଗୁରୁଜୀ ଓ ଗୁରୁମା ବୃନ୍ଦ ତଥା ମୋର ଛୋଟ ବଡ଼ ଭାଇ ଭଉଣୀ ଓ ମୋର ସହପାଠୀ ସହପାଠିନୀ ଗଣ, ଆଜିର ଏହି ମହେନ୍ଦ୍ର ଶୁଭ ବେଳାରେ ଅନୁଷ୍ଠିତ ହୋଇଯାଇଛି 2023 ମସିହା ସୁରଭି କାର୍ଯ୍ୟକ୍ରମର ବିତର୍କ ପ୍ରତିଯୋଗିତା। ଏହି ପ୍ରତିଯୋଗିତାର ବିଷୟବସ୍ତୁ ହେଉଛି ବିଦ୍ୟାଳୟରେ ଶିକ୍ଷାର୍ଥୀଙ୍କୁ ପୌଷ୍ଟିକତାର ଗୁରୁତ୍ୱ ବିଷୟରେ ଶିକ୍ଷା ଦେବା ଜରୁରୀ କି? ଶିଶୁ ହିଁ ଦେଶର ପ୍ରକୃତ ସମ୍ପଦ, ଭାରତର ଭବିଷ୍ୟତ, ବିଶ୍ୱର ଗୌରବ ତଥା ନିଜ ପିତାମାତାଙ୍କର ଗର୍ବ ଅଟନ୍ତି। ସେମାନେ ଦେଶର ଭାବି ନାଗରିକ ଏବଂ ଭବିଷ୍ୟତରେ ତାଙ୍କର କାନ୍ଧରେ ଦେଶର ସ୍ୱତନ୍ତ୍ରତା, ସଂସ୍କୃତିର ରକ୍ଷା ତଥା ତା'ର ପରିପୃଷ୍ଟିର ଭାର ପଡ଼ିବ। ତେଣୁ ଭଗବାନଙ୍କ ସୃଷ୍ଟିର ଏହି ଫୁଲକଢ଼ିମାନଙ୍କୁ ଉପଯୁକ୍ତ ସୁବାସରେ ସୁଗନ୍ଧିତ କରିବାର ଗୁରୁ ଦାୟିତ୍ୱ ଓ ପ୍ରୟାସ ହେଉଛି ପିତାମାତା ତଥା ଗୁରୁମାନଙ୍କର। ବିଦ୍ୟାଳୟ ରୂପକ ବଗିଚାରେ ଛୋଟ ଚାରା ରୋପଣ ପୂର୍ବକ ଶିକ୍ଷା ବୃକ୍ଷରେ ଶିକ୍ଷାର୍ଥୀ ରୂପକ ସୁରଭିମଣ୍ଡିତ ପୁଷ୍ପକୁ ପ୍ରସ୍ଫୁଟିତ କରିବା ପାଇଁ ପୌଷ୍ଟିକତାର ଗୁରୁତ୍ୱ ବିଷୟରେ ଶିକ୍ଷା ଦେବା ଏକାନ୍ତ ଜରୁରୀ ଅଟେ। ଧରାଧାମରେ ବଞ୍ଚି ରହିବା ନିମନ୍ତେ ଖାଦ୍ୟ ହିଁ ପ୍ରତ୍ୟେକ ପ୍ରାଣୀର ମୁଖ୍ୟ ଉପାଦାନ। ସୁଷମ ଖାଦ୍ୟ ଖାଇବା ଦ୍ୱାରା ଶରୀର ସୁସ୍ଥ ଓ କାର୍ଯ୍ୟକ୍ଷମ ହୋଇଥାଏ। ସଂସ୍କୃତରେ ଏକ ଶ୍ଳୋକ ଅଛି, ଶରୀର ଆଦ୍ୟମ ଖଳୁ ଧର୍ମ ସାଧନମ୍, ଅର୍ଥାତ୍ ସମସ୍ତ ସାଧନାର ମୂଳ ଉତ୍ସ ଶରୀର। ଶରୀର ବିନା ଅବା ସୁସ୍ଥ ଶରୀର ବିନା ମନୁଷ୍ୟ କିଛି ବି ସାଧନ କରିପାରିବ ନାହିଁ। ଆଉ ସେହି ଶରୀରର ସୁସ୍ଥତା, ପରିପୁଷ୍ଟତା ନିର୍ଭର କରୁଛି ଏକ ସନ୍ତୁଳିତ ଆହାର ଉପରେ। ଜୀବନ ଯଦି ଈଶ୍ୱରଙ୍କ ଦାନ ହୁଏ, ସୁନ୍ଦର ଶରୀର, ସୁନ୍ଦର ସ୍ୱାସ୍ଥ୍ୟ ଆମ ପାଇଁ ଏକ ଅମୂଲ୍ୟ ଉପହାର ସଦୃଶ। ଆଉ ଏ ଉପହାରକୁ ଉପଭୋଗ କରିବାକୁ ହେଲେ ମନୁଷ୍ୟକୁ ସର୍ବଦା ସ୍ୱାସ୍ଥ୍ୟ ବିଷୟକ ସଚେତନତାର ଗୁରୁତ୍ୱକୁ ବୁଝିବାକୁ ହେବ। ତେଣୁ ମୋ ମତରେ ବିଦ୍ୟାଳୟରେ ଶିକ୍ଷାର୍ଥୀଙ୍କୁ ପୌଷ୍ଟିକତାର ଗୁରୁତ୍ୱ ବିଷୟରେ ଶିକ୍ଷା ଦେବା ଏକାନ୍ତ ଜରୁରୀ ଅଟେ। ଉତ୍ତମ ପୋଷଣଯୁକ୍ତ ଖାଦ୍ୟ ବ୍ୟକ୍ତିକୁ ଏକ ସୁସ୍ଥ ଶରୀର ପ୍ରଦାନ କରିଥାଏ। ଶରୀର ଓ ମନର ନିରୋଗତାକୁ ସ୍ୱାସ୍ଥ୍ୟ କୁହାଯାଏ। ଇଂରାଜୀରେ ଏକ ପ୍ରବାଦ ଅଛି, "A healthy mind lives in a healthy body", ଅର୍ଥାତ୍ ସୁସ୍ଥ ଶରୀର ହେଉଛି ସୁସ୍ଥ ମନର ନିବାସସ୍ଥଳୀ। ଶରୀର ସୁସ୍ଥ ରହିଲେ ମାନସିକ ଓ ଆତ୍ମିକ ବିକାଶ ସମ୍ଭବ ହୋଇଥାଏ। ସନ୍ତୁଳିତ ତଥା ପୁଷ୍ଟିକର ଖାଦ୍ୟ ଅଭ୍ୟାସ ହିଁ ମଣିଷକୁ ସୁସ୍ଥ ଓ ଦୀର୍ଘାୟୁ କରିପାରେ। ସ୍ୱଦେଶୀ ଖାଦ୍ୟ, ଘରେ ପ୍ରସ୍ତୁତ ଖାଦ୍ୟ, କମ୍ ତେଲ ମସଲାଯୁକ୍ତ ସରଳ ଖାଦ୍ୟ ଖାଇବା ଦ୍ୱାରା ମସ୍ତିଷ୍କ ବିକଶିତ ହୋଇଥାଏ। ମାତ୍ର ଆଜିକାଲି ପାଶ୍ଚାତ୍ୟ ଦେଶକୁ ଅନୁକରଣ କରି ଭାରତର ଲୋକମାନେ ଶିଶୁମାନଙ୍କୁ ଫାଷ୍ଟଫୁଡ଼୍, ଜଙ୍କ ଫୁଡ଼୍ ଖୁଆଇବା ଦ୍ୱାରା ଅଳ୍ପ ବୟସରେ ପିଲାମାନଙ୍କ ଡାଇବେଟିସ୍, ମେଦବହୁଳତା ଭଳି ମାରାତ୍ମକ ରୋଗର ଆକ୍ରାନ୍ତ କରୁଛି। ସବୁଜ ପନିପରିବା ଠାରୁ ଦୂରେଇ ରହିବା ଯୋଗୁଁ ରକ୍ତହୀନତା, ଆଖି ରୋଗ, ଚର୍ମ ରୋଗ ମଧ୍ୟ ଦେଖାଯାଉଛି। ତେଣୁ ଏହିସବୁ କଥାକୁ ଦୃଷ୍ଟିରେ ରଖି ବିଦ୍ୟାଳୟରେ ପୌଷ୍ଟିକତାର ଗୁରୁତ୍ୱ ବିଷୟରେ ଶିକ୍ଷା ଦେବା ଜରୁରୀ ଅଟେ। ସ୍ୱଦେଶୀ ଖାଦ୍ୟ ପ୍ରତି ରୁଚି ରଖିବା, ଖାଉଥିବା ଖାଦ୍ୟର ସ୍ୱଚ୍ଛତା ବା ହାଇଜିନ୍ ପରଖିବା ତଥା ପରିଷ୍କାର ପରିଚ୍ଛନ୍ନତାକୁ ଧ୍ୟାନ ଦେବା ଉଚିତ। ପ୍ରତ୍ୟେକ ଦିନ ଡାଏଟ୍ ମେନୁ ଅନୁଯାୟୀ ଖାଦ୍ୟ ଖାଇବା ଉଚିତ। ପୂର୍ବରୁ ଲୋକେ ଖାଦ୍ୟ ଅଭାବ ଜନିତ ଅପପୁଷ୍ଟି ରୋଗରେ ପୀଡ଼ିତ ହୋଇ ମୃତ୍ୟୁବରଣ କରୁଥିଲେ, କାହିଁକିନା ଲୋକମାନେ ବୁଝୁନଥିଲେ ସୁଷମ ଖାଦ୍ୟ କ'ଣ, ଖାଦ୍ୟର ପୋଷକ ତତ୍ତ୍ୱ କ'ଣ। ଅନେକ ଦୂର ନୁହେଁ, କିଛି ଦିନ ପୂର୍ବରୁ ଘଟି ଯାଇଥିବା ନଗଡ଼ାର ଚିତ୍ରପଟ ଆଜି ବି ମନେ ପଡ଼ିଲେ ମନକୁ ଆନ୍ଦୋଳିତ କରେ, ଦୁଃଖ ଆଉ କୋହରେ ଭରିଦିଏ। ଖାଦ୍ୟ ଅଭାବରୁ କେତେ କେତେ କୁନି କୁନି କଳିକାମାନେ ଅକାଳରେ ଝରି ପଡ଼ିଲେ ଝରା ଶେଫାଳି ଭଳି। ତେଣୁ ତ ସରକାର ବିଦ୍ୟାଳୟରେ ଏମ୍ଡିଏମ୍ର ବଣ୍ଟନ କରିବା ସଙ୍ଗେ ସଙ୍ଗେ ପ୍ରତି ବ୍ୟକ୍ତିକୁ ମୁଣ୍ଡ ପିଛା ରାସନ ଅଟା, ଡାଲି ଇତ୍ୟାଦି ବଣ୍ଟନ କରୁଛନ୍ତି। ନିକଟ ଅତୀତରେ ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ 10 ନଭେମ୍ବରକୁ ଜାତୀୟ ମାଣ୍ଡିଆ ଦିବସ ରୂପେ ଘୋଷଣା କରିଛନ୍ତି। ମାଣ୍ଡିଆ ହେଉଛି ଓଡ଼ିଶାର ଉତ୍ପାଦିତ ଏକ ଶସ୍ୟ, ଯେଉଁଥିରେ ଭରପୁର ମାତ୍ରାରେ କ୍ୟାଲସିୟମ୍, ଆଇରନ୍, ଜିଙ୍କ, ପ୍ରୋଟିନ୍ ଏବଂ ଫାଇବର ଭଳି ପୌଷ୍ଟିକ ତତ୍ତ୍ୱ ଭରି ରହିଛି।
ଶିକ୍ଷା ବିନା କୌଣସି ଦେଶ ବା ସମାଜର ଉନ୍ନତି କେବେ ହେଲେ ସମ୍ଭବ ନୁହେଁ। ଶିକ୍ଷା ହେଉଛି ମଣିଷର ଆଖି ଭଳି। ଆଖି ନଥିବା ଲୋକଟି ଅନ୍ଧାରରେ ଅଣ୍ଡାଳି ହେଲା ପରି ଶିକ୍ଷା ନଥିବା ଲୋକଟିକୁ ଅଜ୍ଞାନ ଅନ୍ଧକାର ଭିତରେ ବାଟ ଖୋଜି ପାଇବା ପାଇଁ ଅଣ୍ଡାଳି ହେବାକୁ ପଡ଼ିଥାଏ। ତେଣୁ ମୋ ମତରେ ବିଦ୍ୟାଳୟରେ ଶିକ୍ଷାର୍ଥୀମାନଙ୍କୁ ପୌଷ୍ଟିକତାର ଗୁରୁତ୍ୱ ବିଷୟରେ ଶିକ୍ଷା ଦେବା ଏକାନ୍ତ ଜରୁରୀ ଅଟେ। ମୁଁ ଏତିକି କହି ମୋର ବକ୍ତବ୍ୟ ସାଙ୍ଗ କରୁଛି। ଫ୍ରେଣ୍ଡସ୍, ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। Thank you.